ହ୍ୟାଲୋ ଗାଇସ୍, ସମସ୍ତଙ୍କୁ very good evening and good afternoon, good morning। ଯିଏ ଯେଉଁ ସମୟରେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି କି ଗୋଟେ ଗାଁରୁ ଗୋଟେ ପିଲା ଯେଉଁ ସଂଘର୍ଷ କରିକି ତାଙ୍କ ଜୀବନରେ କିଛି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ଜୀବନ କେମିତି ଥାଏ, ସେମାନଙ୍କର ଲାଇଫ୍ ଷ୍ଟୋରି କ'ଣ ଲୁଚି ରହିଯାଇଛି, ସେସବୁକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ ଏମିତି ହିଁ ଜଣେ ମଣିଷଟି ଅଛି, ଜଣେ ଯୁବା ଲୋକ ଅଛନ୍ତି, ଯିଏ ମୋ ସହ ମିଶିକି କାମ କରନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ୟାମେରାମ୍ୟାନ୍ କହିଲେ ଚଳେ, ଯିଏ ମୋତେ ୟୁଟ୍ୟୁବ୍ରେ କେମିତି ଗ୍ରୋ ହେବେ ସେସବୁ ମୋତେ ଶିଖେଇ ଆସିଛନ୍ତି। ୟୁଟ୍ୟୁବ୍ର କଣ୍ଟେଣ୍ଟ କେମିତି ରହିବାର ଅଛି, ଅଡ଼ିଏନ୍ସ କେଉଁ ଜିନିଷକୁ ପସନ୍ଦ କରନ୍ତି, କେଉଁ ସମୟରେ ଭିଡ଼ିଓକୁ ଅପଲୋଡ଼ କରାଯିବ, ତ ଏସବୁ ବିଷୟ କେମିତି ଟାଇଟଲ୍ ଦେବାର ଅଛି, ଟ୍ୟାଗ୍ସ କେମିତି ଦେବାର ଅଛି, ସେସବୁ ବିଷୟ ମୋତେ ଶିଖେଇକି ବର୍ତ୍ତମାନ ମୁଁ 1K ହାସଲ କରିସାରିଲିଣି। ତ ସେସବୁ ଆପଣମାନଙ୍କ ପ୍ରେମ, ଆପଣମାନଙ୍କର ଶ୍ରଦ୍ଧା ମୋ ପ୍ରତି ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ସେଇ ବ୍ୟକ୍ତି ଆଉ କିଏ ନୁହନ୍ତି, ସେ ହେଉଛନ୍ତି ବିରାଜ ସାର୍। ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସର୍ବପ୍ରଥମେ ଇଏ ହେଉଛନ୍ତି ବିରାଜ ସାର୍, ଯିଏ ଗୋଟେ ପ୍ରାଇଭେଟ୍ ଜବ୍ ବି କରନ୍ତି, ତା ସାଥେ ସାଥେ ତାଙ୍କର ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଠାରେ ତାଙ୍କର ଚ୍ୟାନେଲ୍ର ନାଁ ମିଡ଼ିଲ୍ କ୍ଲାସ୍ A to Z। ସେଠାରେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଲୋକ ବି ବହୁତ ପ୍ରେମ କରିଛନ୍ତି। କିନ୍ତୁ କାରଣବଶତଃ ତାଙ୍କର ସେଇଠି ଟିକେ କ୍ୱିଟ୍ ହେଇଯାଇଛନ୍ତି। ସେ ଆଉ ଥରେ ଭିଡ଼ିଓକୁ ଚାଲୁ କରିବେ ବୋଲି ମୁଁ ଆଶା କରୁଛି। ତ ୟୁଟ୍ୟୁବ୍ ମଧ୍ୟରେ ସାର୍ଙ୍କର ବହୁତ ନଲେଜ୍ ଅଛି। ତ ଡେରି ନ କରିକି ମୁଁ କିଛି ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ସବୁ ଆମ ଅଡ଼ିଏନ୍ସକୁ ବି ତାହା ବହୁତ ପସନ୍ଦ ଲାଗିବ। ଆପଣଙ୍କର ଲାଇଫ୍ ଷ୍ଟୋରି, ଆପଣଙ୍କର କ୍ୟାରିୟର କେମିତି, ଆପଣଙ୍କ ଫ୍ୟାମିଲି ସିଚୁଏସନ୍, ବ୍ୟାକଗ୍ରାଉଣ୍ଡ, ତ ଏସବୁ ମୁଁ ପଚାରିବା ପାଇଁ ଚାହିଁବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଜାଣିବା ପାଇଁ ଚାହିଁବି ସାର୍, ଆପଣ ଆଉ କେତେ ପାଠ ପଢ଼ିଛନ୍ତି? What is your qualification, sir?
Qualification ତ ମୁଁ ସେତିକି ପାଠ ପଢ଼ିନି, +2। +2 ପରେ କେତେଟା କୋର୍ସ କଲି, ଏମିତି ଚାଲିଛି। ଷ୍ଟଡି ବି ଆଗରେ ଅଛି, ଆଉ କରିବି।
ସାର୍, ଆପଣ ମ୍ୟାଟ୍ରିକ୍ ତ ପାସ୍ ହେଇଥିବେ ନା? ମ୍ୟାଟ୍ରିକ୍ ପାସ୍ ହେଇଥିବେ। ସାର୍, ମ୍ୟାଟ୍ରିକ୍ରେ ଆପଣ କେତେ ରେଜଲ୍ଟ ଆଣିଛନ୍ତି?
ରେଜଲ୍ଟ ତ ପୁରା ଥାର୍ଡ଼ କ୍ଲାସ୍ ହେଲା, ଭଲ ରେଜଲ୍ଟ ହେଇନି ଲାଇଫଟା, ଆଉ କ'ଣ କରିବା।
ତା ମାନେ ସାର୍, ଆପଣ ପଢ଼ାରେ ମାନେ ଇଣ୍ଟରେଷ୍ଟ ଦେଇନାହାନ୍ତି ନା ଏମିତି ଏଫର୍ଟ ସବୁ ଦେଲା ବାଦ ବି ଆପଣଙ୍କର ମ୍ୟାଟ୍ରିକ୍ରେ ରେଜଲ୍ଟ ଏମିତି ପରଫର୍ମାନ୍ସ କମ୍ ଅଛି?
ହେଲା, ନାଇଁ, ସବୁ କିଛି ତ ପଢ଼ାପଢ଼ି ଯେ ଟିକେ ଏକ୍ଜାମ୍ ଟାଇମ୍ରେ ଟିକେ ପଢ଼ାପଢ଼ି କଲିନି, ସେଇଟା ପାଇଁ।
ନା ଆପଣଙ୍କର କିଛି ଏମିତି ଅଛି ଯେଉଁଟାକି ଆପଣ କ୍ଲାସ୍ରେ ଯେଉଁ ଟିକେ ଆମେ ଯେଉଁ ସମସ୍ତଙ୍କର ସେ ବୁଦ୍ଧି ରହିଥାଏ, ବୟସର ଦୋଷ, ଏହା ତ ସମସ୍ତେ ଜାଣିବା କଥା, ଆଉ ସେଇ କଥାକୁ ମୁଁ ଲୁଚେଇ ରଖିବା ପାଇଁ ଚାହିଁବିନି। କିନ୍ତୁ ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଯଦି ଆପଣ ସେ ବିଷୟ ସେୟାର କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ସ୍କୁଲ ଲାଇଫ୍ରେ ଆପଣଙ୍କର କିଏ ଗାର୍ଲଫ୍ରେଣ୍ଡ ଥିଲେ କି ସାର୍?
ସ୍କୁଲ ଲାଇଫ୍ରେ ଗାର୍ଲଫ୍ରେଣ୍ଡ ଆକ୍ଚୁଆଲି ତ ସେତେବେଳେ ମୋର ସ୍କୁଲଟା ଖାଲି ଓନ୍ଲି ବଏଜ୍, ଆମ ସ୍କୁଲଟା ବଏଜ୍ ହାଇ ସ୍କୁଲ। ଗାର୍ଲଫ୍ରେଣ୍ଡ ତ ଏତିକି ନାହିଁ, ଗୋଟେ ଥିଲା ସେଇ ଟାଇମ୍ରେ ଗୋଟେ ଥିଲା।
ତ କେମିତି ଏବେ ଅଛନ୍ତି ନା?
ଏବେ ନାହାନ୍ତି। ମୋ ଗାର୍ଲଫ୍ରେଣ୍ଡ ମାନେ ମୋ ପର୍ସନାଲ ଲାଇଫ୍ରେ ଗୋଟେ ଥିଲା, ଏବେ ଆଉ ଟୋଟାଲ୍ ନାହିଁ, ଏବେ ବି ସିଙ୍ଗଲ ହେଇକି ଅଛି।
ଓକେ, ଠିକ୍ ଅଛି। କିନ୍ତୁ ସାର୍, ଆପଣ ଯେତେବେଳେ 10thରେ ଆଣିଲା ପରେ ଆପଣ କ୍ୟାରିୟର କ'ଣ କରିବେ ବୋଲିକି ଗୋଟେ ଭାବିଥିବେ, ଆଉ ଘରେ ବି ପ୍ରେସର କରିଥିବେ କି ଏଇ କଲେଜରେ ପାଠ ପଢ଼େ, ସେଇ କଲେଜରେ ପାଠ ପଢ଼େ, ଆଗକୁ ଏଇଟା କରିବାର ଅଛି, ଏଇ ଜବ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଏସବୁ। ଆଉ ଘରେ ତ ବାପା, ଯେହେତୁ ବାବା ବି ମୁଁ ଜାଣିବାରେ ବାବା ବି ଜଣେ ପୋଲିସ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତ ବାବା ତ ନିଶ୍ଚୟ କହିଥିବେ ଗୋଟେ ସରକାରୀ ଚାକିରି କରିବା ପାଇଁ।
ଆକ୍ଚୁଆଲି 10th ସରିଲା ପରେ ମୁଁ ଭାବିଲି କ'ଣ କରିବି କ'ଣ, ତାପରେ ଭାବିଲି ମୋର ତ ଏତିକି ସାଇନ୍ସରେ ନଲେଜ ନାହିଁ କି କମର୍ସରେ ନାହିଁ, ଦେଖିବା ଆର୍ଟ୍ସ ପଢ଼ିବାକୁ ଇଚ୍ଛା ଲାଗିଲା, ଆର୍ଟ୍ସ କଲି।
ତ ସାର୍, ଏବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏବେ ଡିପ୍ଲୋମା ଏସବୁ କରିକି ଅଛନ୍ତି, ଏବେ ପ୍ରାଇଭେଟ୍ ଜବ୍ରେ ବି ଅଛନ୍ତି, ବହୁତ ଖୁସିରେ ବି ଅଛନ୍ତି। ଆଉ ମୁଁ କ'ଣ ଚାହୁଁଛି, ଗୋଟିଏ ଆମ ଗାଁରୁ, ଆମେ ଗୋଟେ ଗାଁକୁ ବିଲଙ୍ଗ କରୁଛୁ, ଓଡ଼ିଶାର ଗୋଟେ ଆଉ ଇଣ୍ଟର ଏରିଆ, ଯେଉଁଠାରେ ଆଉ ଆମେ ଆଦିବାସୀ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛୁ। ଆମ ପାଇଁ ଦୁନିଆକୁ ଟିକେ ବୁଝିବା ଟିକେ କଷ୍ଟକର ହେଇଥାଏ, ଦୁନିଆ ସହିତ ସଂଘର୍ଷ କରିବା ପାଇଁ ଟିକେ କଷ୍ଟକର ହେଇଥାଏ। ସେଇ ଦୃଷ୍ଟି ସେଇ ସବୁ ବିଷୟ ଆମ ଗାଁ ଗହଳିରେ ପ୍ରାୟ ପିଲାମାନେ ଏ ବିଷୟରେ ବହୁତ ପଛୁଆ ଅଛନ୍ତି ସରକାରୀ ଚାକିରି କ୍ଷେତ୍ରରେ। ମୁଁ ଯାହା ଦେଖୁଛି, ଜାଣୁଛି ଆମ ଏରିଆର କଥା।
କିନ୍ତୁ ଆପଣ ସେଇ ବିଷୟକୁ ଗୋଟେ ଗାଉଁଲି ପିଲା କେଉଁ ଦୃଷ୍ଟିରେ ଦେଖିକି କେମିତି ପ୍ରିପେୟାର ହେବା କଥା ପାଠ ପଢ଼ାରେ, ଆଉ ଗୋଟେ ସରକାରୀ ଚାକିରି ବା ହଉ କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଗୋଟେ ପ୍ରାଇଭେଟ୍ ଜବ୍ ହଉ କି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବି ହଉ, ସେ କେମିତି ସଂଘର୍ଷ କରିବା କଥା ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଦୁନିଆରେ ଯାହା ବି କର, ଯଦି ଏଜୁକେସନ୍ ଠିକ୍ଠାକ୍ ହେଉନି, ଯଦି କ୍ୱାଲିଫିକେସନ୍ ଯାହା ବି ଥାଉ, ଏବେ ବହୁତ ଗୁଡ଼ିଏ ଇନକମ୍ କରିବା ଟେକ୍ନିକ୍ ଅଛି। ଦେଖ, ସୋସିଆଲ ମିଡ଼ିଆ ନହେଲେ ବିଜନେସ୍ ଯାହା ବି, କାଲି ଷ୍ଟଡ଼ି ନାହିଁ କି ଲାଇଫ୍ରେ ପାଠ ପଢ଼ିକି ଚାକିରି କରିବି ବୋଲି ଗ୍ୟାରେଣ୍ଟି ନାହିଁ। ଏବେ ତ ସବୁଆଡ଼େ ଇନଷ୍ଟା, ଫେସବୁକ୍ ସବୁ ଏ ସେଇଟା ଏଇଟା ଆପ୍ସ ଚାଲିଛି। ତୁମେ ଯାହା କରିବାର ଇଚ୍ଛା, ତୁମ ଇଚ୍ଛା ହେଲେ ସୋସିଆଲ ମିଡ଼ିଆରେ ବି ଯାଇପାରିବ, ୟୁଟ୍ୟୁବ୍।
ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ସାର୍, ଯେ ଆମ ଗଜପତି ପିଲା ହଉ କି ଯେଉଁ ଯେକୌଣସି ଏରିଆର ପିଲା ହଉ, ଯଦି ସେ ଗାଁରେ, ଯେଉଁ ଗାଁରେ ନେଟୱାର୍କ ନାହିଁ, ଯେଉଁ ଗାଁରେ ବିଜୁଳି ନାହିଁ, ଯେଉଁ ଗାଁରେ ରାସ୍ତାଘାଟ ନାହିଁ, ସେଇ ପିଲାମାନେ କ'ଣ ବଡ଼ ବଡ଼ ସ୍ୱପ୍ନ ଦେଖିପାରିବେ କି? ଯେମିତିକି ସେମାନେ ହେଇଯାଉ ଗୋଟେ ଇଞ୍ଜିନିୟର ହେଇଗଲା, ଡକ୍ଟର ହେଇଗଲା, କି ଗୋଟେ ପୋଲିସ ଇନ୍ସପେକ୍ଟର ହେଇଗଲା, କି କଲେକ୍ଟର ହେଇଗଲା, ବିଡ଼ିଓ ହେଇଗଲା, ଏସବୁକୁ ସେମାନେ ଆଖି ଆଗରେ ରଖିକି କେମିତି ପରିଶ୍ରମ କରିବା କଥା ନା କରିବା କଥା ନାହିଁ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଯାହା ବି ଦେଖ, ଏବେ ଯେଉଁ ସିଚୁଏସନ୍ ନା, ମାନେ ବହୁତ କ୍ୱାଲିଫିକେସନ୍ ଥିଲେ, ଯାହା ବି ମାର୍କ ଥିଲେ ଲାଇଫ୍ କ୍ୟାରିୟର ହେଇଯିବନି, ତାକୁ ସଂଘର୍ଷ କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଜବ୍ ତ ପ୍ରାୟ 100ଟା ଥିଲେ ଲକ୍ଷେ ପିଲା ପକେଇବେ, କାହାକୁ ମିଳିବ? ଆଜିକାଲି ବହୁତ ଇଆଡ଼େ ସିଆଡ଼େ ହେଇଯାଉଛି। ସେଇଟା ପାଇଁ ଯେଉଁଠି କ୍ୟାରିୟର କରିବାର ଅଛି ଇଚ୍ଛା, ଯଦି 10,000 ମୋବାଇଲ କିଣିଲ, ତାହିଁରେ ବି ଇନକମ୍ କରିବାର ଅଛି ଟେକ୍ନିକ୍। ସୋସିଆଲ ମିଡ଼ିଆରେ ଆଇଲ, ୟୁଟ୍ୟୁବ୍ ବନେଇଲ, ପୋଷ୍ଟ କଲ, ଆଜି ନଥିଲେ କାଲିକି 2-3 ଇୟର୍ସ ଲାଗିବ ଟାଇମ୍, ମାତ୍ର କ୍ୟାରିୟର ପାକା ହେବ।
ତ ଆଉ ଗୋଟେ କଥା ସାର୍ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଗାଁକୁ, ଗୋଟେ ଗାଁକୁ ବିଲଙ୍ଗ କରୁଛନ୍ତି, ସେ ଗାଁର ନାଁ କ'ଣ କହିଲେ ସାର୍?
ମୋର ଆକ୍ଚୁଆଲି ବେତାଗୁଡ଼ା ପାଖରେ ଡକ୍ଟର ବାଞ୍ଜାରୀ।
ବେତାଗୁଡ଼ା, ଆମର ପାରଳାଖେମୁଣ୍ଡିର ବେତାଗୁଡ଼ା, ବେତାଗୁଡ଼ାର ଡକ୍ଟର ବାଞ୍ଜାରୀ ସେ ଗାଁର ନାଁ। ସେଠି ମାନେ କେତେ ପିଲା ଏମିତି, ମାନେ ଆପଣଙ୍କ ଏଜ୍ର ବା ଆପଣଙ୍କର କ୍ଲାସମେଟ୍ ଗୁଡ଼ାକ ଏମିତି ଥିବେ?
ଅଛନ୍ତି, 4 5 ଜଣ 6 ଜଣ ଅଛନ୍ତି।
ସେଇଟା ଆପଣଙ୍କ କ୍ଲାସମେଟ୍ ହେଇଗଲା। ତ ସେମାନେ ଏବେ କ'ଣ କରୁଛନ୍ତି?
ଏବେ ଯେତିକି ପାଠ ପଢ଼ିକି ତ ବେକାର ଅଛନ୍ତି। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଜବ୍ ଏତେ ମିଳିବାକୁ ଆସାନ ନାହିଁ। ସେଇଟା ପାଇଁ ଏମିତି ଆଜ୍ଞା କାମ ଦାମ କରିକି ଏମିତି ଅଛନ୍ତି ହେଲା।
କିନ୍ତୁ ସାର୍, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେଉଁ ବିଷୟ ମୋତେ ବହୁତ ଭଲ ଲାଗିଛି, ଯେଉଁଟାକି ମୋ ସହିତ ରହିକି ଆପଣ ବି, ମୁଁ ବି ତ ଆପଣଙ୍କ ସହିତ ରହିକି, ଆଉ ଦର୍ଶକମାନଙ୍କୁ ଏହା ମୁଁ କହିବାକୁ ଚାହିଁବି, ଯେଉଁ ଜବ୍ ଆମେ ମିଶିକି କରୁଛୁ, ତା ସାର୍ ସିନିୟର ଅଛନ୍ତି ସେଠାର। ସାର୍ ସେଠାର ଗୋଟେ ମ୍ୟାନେଜମେଣ୍ଟରେ ବି କାମ କରନ୍ତି। ତ ସାର୍ ବହୁତ ଫ୍ରେଣ୍ଡଲି, ଯେଉଁ ବିଷୟରେ ବି ଆଗୁଆ ଥିବେ କାମରେ, ଆଉ କାମକୁ ଭଲରେ କରିବା ପାଇଁ ଚେଷ୍ଟା କରିବେ, କାମର ବିଷୟରେ ପୁରା ବୁଝେଇବେ। ତ ସେସବୁ ସାର୍ଙ୍କ ପାଖରେ ସେ ଗୁଣ ଗୋଟେ ଅଛି, ତ ମୋତେ ବହୁତ ଇନ୍ସପାୟାର କରିଛି। ଆଉ ସାର୍ଙ୍କର ବ୍ୟାକଗ୍ରାଉଣ୍ଡ ବି ଦେଖିବେ ବୋଲେ ବାବା, ସାର୍ଙ୍କ ବାବା ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ପୋଲିସରେ କାମ କରୁଛନ୍ତି ଡିଫେନ୍ସ ଲାଇନରେ। ତାପରେ ଯଦି ଦେଖିବେ ବିରାଜ ସାର୍ ବି ରନିଂରେ ଫିଟନେସ୍ ସବୁ ଅଛନ୍ତି। କିନ୍ତୁ ସାର୍, ଆପଣ ପୋଲିସ ଲାଇନକୁ କ'ଣ ପାଇଁ ଚୁଜ୍ କଲେନି, ମୁଁ ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ମାନେ ଲାଇଫଟା ଯେଉଁ ଭାବୁନ କି, ମାନେ ଆକ୍ଟରର ପୁଅ ଆକ୍ଟର ହେବ, ପୋଲିସର ପୁଅ ପୋଲିସ ହେବ, ସେଇଟା ଗ୍ୟାରେଣ୍ଟି ନାହିଁ। ଲାଇଫରେ ଯାହା ଲେଖା ହେଇଛି ସେଇଟା ହିଁ ହେବ।
ସାର୍, ଯେମିତି ଆପଣ କହିଲେ କି ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଟଫ୍, ବହୁତ ଲକ୍ଷ, ମାନେ 100ଟା ଯଦି ପୋଷ୍ଟ ଅଛି ମାନେ ଲକ୍ଷ ଲୋକ ପକାଉଛନ୍ତି। ମୋ ଚିନ୍ତାରେ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଧାଇଁ ଧାଇଁକି ଆଉ ନିଜର ଇନକମ୍ ସୋର୍ସକୁ ଭୁଲିଯିବା ନା ଗଭର୍ଣ୍ଣମେଣ୍ଟ ଜବ୍କୁ ଟ୍ରାଏ କରିବା ସାଥେ ସାଥେ ମଧ୍ୟ କିଛି ଇନକମ୍ ଲାଇନ୍ ଆମେ ଦେଖିବାର ଆବଶ୍ୟକ ଅଛି ବୋଲି ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି ଯଦି ଲାଇଫରେ ସକ୍ସେସ୍ ମିଳୁନି, ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି, ଗୋଟେ ଜିନିଷକୁ ଛାଡ଼ିକି ଆଉ ଗୋଟେ ଜିନିଷ ଟ୍ରାଏ କର। ଲାଇଫରେ ଯେଉଁଟା ହେଲେ ଗୋଟେ ସକ୍ସେସ୍ ମିଳିବ।
ତ ସାର୍, ଏଇଟା ବୁଝିବା ପାଇଁ ଟିକେ କଷ୍ଟ ହେଇପାରେ। ଦେଖ, ଯଦି ଆମେ ଗୋଟେ ରୁରାଲ୍ ଏରିଆ, ମାନେ ପଛୁଆ ବର୍ଗକୁ ବି ଆମେ ବିଲଙ୍ଗ କରୁଛୁ, ତ ଆମକୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମକୁ କିଛି ଗୋଟେ ଜଣେ ବୁଝେଇବା ପାଇଁ ଆମକୁ ନଥିଲେ ଯେ ପାଠ ପଢ଼ିଲା ପରେ ଏ ସେକ୍ଟରରେ ଯିବ, ଏ ସେକ୍ଟରରେ ଏମିତି କରିବ। କିନ୍ତୁ ସେ ବିଷୟକୁ ଏବେ ଆମେ ଜାଣିପାରୁଛୁ, ଏବେ ସଂଘର୍ଷ କରୁଛୁ, କିନ୍ତୁ ଆମକୁ ସେତିକି ଟାଇମ୍ ମିଳୁନି ଆଉ ସେତିକି ଫାଇନାନ୍ସିଆଲ ସପୋର୍ଟ ମିଳୁନି, ଟଙ୍କା ସପୋର୍ଟ ମିଳିପାରୁନି। ତ ଗୋଟେ ଏବେ ନୂଆରେ ଗୋଟେ ପିଲା, ଗୋଟେ ଗାଉଁଲି ପିଲା ପାଠ ପଢ଼ିବାର ଇଣ୍ଟରେଷ୍ଟ ଅଛି, ତାକୁ ଟଙ୍କା ପଇସାର ଆବଶ୍ୟକ ଅଛି, କିନ୍ତୁ ତାଙ୍କ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେମିତି ସିଏ କେମିତି କରିକି ଆଗକୁ ବଢ଼ିବାର ଅଛି ବୋଲି ଭାବୁଛନ୍ତି ଆପଣ?
ଆକ୍ଚୁଆଲି ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଯଦି ପଇସା ପତ୍ର ନାହିଁ, ମାନେ ଟ୍ରାଏ କର, କିଛିଟା ହେଉନି। ଯଦି ଲାଇଫରେ ଯଦି ସକ୍ସେସ୍ ପାଇବାର ଅଛି ମାନେ ଟ୍ରାଏ କରିବାର ଅଛି, ଚେଷ୍ଟା ହେଉନି, ଯଦି ହାତରେ କିଛି ନାହିଁ ମାନେ ଅଲଗା ବିଜନେସ୍, ମାନେ ବହୁତ ଗୁଡ଼ିଏ ପାର୍ଟ ଟାଇମ୍ ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପାର୍ଟ ଟାଇମ୍ ଭିଡ଼ିଓ ବନେଇବ। ଆଜି ନଥିଲେ କି ଭଲ କଣ୍ଟେଣ୍ଟ ବନେଇବ, ଯଦି ତାହିଁରେ କ୍ୟାରିୟର ହେଇଗଲା, ଆଉ ଚାକିରି କି ପାଇଁ କରିବ? ତାହିଁରେ ତ ପ୍ରବଳ ଟଙ୍କା ନା।
ସେତିକି ଭିତରେ ସାର୍, ଯାହାହେଲେ ବି ନିଜର ଗୋଟେ ଚଳିବା ପାଇଁ ଟଙ୍କା ପଇସା ତ ନିହାତି ଆବଶ୍ୟକ। ସେଇଟାକୁ ସିଏ ଯିଏ ବି ହଉ, ସେ କେମିତି ସେ ସବୁ ଦେଖିବାର ଅଛି।
ଛୋଟ ଛୋଟ ଯାହା ବି ନେଇକି ପାର୍ଟ ଟାଇମ୍ କରିବ, ସେତିକିରେ ଗୋଟେ ମାନେ ଏମିତି କି ଗୋଟେ ଆତ୍ମବିଶ୍ୱାସ ରଖିବାର ଅଛି ଲାଇଫ୍ରେ। ଯେଉଁଟା କରିବେ ମାନେ ଆତ୍ମବିଶ୍ୱାସ, ମାନେ ଗୋଟେ ଧୈର୍ଯ୍ୟ ଧରିକି ରହିବାର ଅଛି। ଆଜି ନଥିଲେ କାଲିକି କ୍ୟାରିୟର ହବ, ହେଲା, ଚେଷ୍ଟା କରିବାର ଅଛି।
ତ ମୁଁ ଏଠି ମଧ୍ୟ ମୁଁ ମୋ ଭିଉଅର୍ସ ମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଏଜ୍ର, ମୋ ଭାଇମାନେ, ଦେଖ, ଯଦି ଆମେ କିଛି ସକ୍ସେସ୍ ପାଇବା ପାଇଁ ଅଛି, ତାହେଲେ ଆମ ପାଖରେ ଧୈର୍ଯ୍ୟ ନିହାତି ଆବଶ୍ୟକ ଅଛି। ଯଦି ଧୈର୍ଯ୍ୟ ନାହିଁ ଆମ ପାଖରେ, ଆମେ କିଛି କରିପାରିବା ନାହିଁ। ହୁଏତ ପଇସା ଆମ କିଛି କ୍ଷଣିକ ପାଇଁ ଆମକୁ କଷ୍ଟ ଦେଇପାରେ। ସେ ପଇସା ପଛରେ ତ ଆମେ ନିହାତି ଧାଉଁଛୁ, କିନ୍ତୁ ଲାଇଫ୍ ପୁରା ସେଟ୍ ହେଇଯିବାର ଅଛି, ସେମିତି ପରିଶ୍ରମ କରିବାର। ତ ସାର୍, ଏବେ ଆଉ କିଛି ପ୍ରଶ୍ନ ପଚାରିବି। ଆଉ ଯେମିତି ଆପଣ ବି ୟୁଟ୍ୟୁବରେ ଚାଲିଛନ୍ତି, ଏବେ ପ୍ରାଇଭେଟ୍ ଜବ୍ରେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରୁଛନ୍ତି, ସେଇଟା ତ ମୁଁ ବି ଜାଣିଛି। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ବୟସ କେତେ ହେଲାଣି ସାର୍?
ବୟସ 22-23।
22-23। ତାହେଲେ ସାର୍, ଆଉ ଯାହା ହଉ ଗୋଟେ 3 ବର୍ଷ କି 2 ବର୍ଷ ନିଅ, ଆପଣ ଯାହାହେଲେ ବି ସେଟ୍ ହେଇଯିବେ କ୍ୟାରିୟରରେ। ତାହେଲେ 22 ମାନେ 24 ବୟସ ଭିତରେ ଯଦି ଆମେ ଦେଖିବା, 25 ବର୍ଷ ନିଅ, 25 ବର୍ଷରେ ଆପଣଙ୍କ କ୍ୟାରିୟର ସେଟ୍ ହେଇଯିବ। ତ ଯାହାହେଲେ ବି ଫ୍ୟୁଚର୍ ପ୍ଲାନିଂ ଯାହା ହଉ, ଯିଏ ଆମର ଭାଉଜ ହେବେ କି ମ୍ୟାଡ଼ାମ୍ ଯିଏ ବି ହେବେ, ସେ କେମିତିକା ହେବା ଦରକାର? ମାନେ ତାଙ୍କ ପାଖରେ କ'ଣ କ'ଣ କ୍ୱାଲିଟି ରହିବାର ଅଛି, ଯେଉଁଟା ପାଇଁ ଆପଣ ବି ତାକୁ ପସନ୍ଦ କରିବେ, ଘର ଲୋକ ବି ପସନ୍ଦ କରିବେ? ଯାହାହେଲେ ବି ଆମେ ବି ତ ଘରକୁ କୁଣିଆ ଆସିବୁ, ଖାଇବା ପାଇଁ ଆସିବୁ, ଭାଉଜ ସାଙ୍ଗରେ ମଜାମସ୍ତି କରିବୁ। ତ ଭାଉଜର କେମିତିକା କ୍ୱାଲିଟି ଆପଣ ଚାହୁଁଛନ୍ତି ଭାଉଜର?
ଭାଉଜ ତ ସେମିତି ନାହିଁ, ଶାଶୁ ଶ୍ୱଶୁରମାନଙ୍କୁ ଠିକ୍ଠାକ୍ ରଖିଲେ ହେଲା, ସେତିକି। ସୁନ୍ଦର ଥାଉ ନଥାଉ, ଥାଉ କିଛି ଯାହା ବି କିଛି ନଥାଉ, କିନ୍ତୁ ଟିକେ ବାପା ମାଆକୁ ଭଲରେ ଦେଖିଲେ ହେଲା, ସେତିକି।
ସାର୍, ମୁଁ ଗୋଟେ କଥା ଏଇଠି କହିବା ପାଇଁ, ସୁନ୍ଦର ବହୁତ ମ୍ୟାଟର୍ କରେ। ସୁନ୍ଦର ତ ନିହାତି ରହିବା ଦରକାର, କ୍ୱାଲିଟି ତ ନିହାତି ରହିବା ଦରକାର। ଆଉ ଆପଣଙ୍କୁ ଯାହାହେଲେ ବି ତ ଭଲ ହିଁ ମିଳିବ ମୁଁ ଆଶା କରିଛି। କିନ୍ତୁ ଆଉ କିଛି ପ୍ରଶ୍ନ ଯେ ଆପଣ ଭାଉଜଙ୍କୁ କ'ଣ ଇଏ ଯେଉଁ କହୁଛନ୍ତି, କ'ଣ ସେ ଗିଫ୍ଟ ଗୁଡ଼ାକ ଯେଉଁ ଦେଉଛନ୍ତି ମ୍ୟାରେଜରେ, ଯେଉଁଟା ଆମେ କ'ଣ କହୁଛନ୍ତି ସେଇଟା ଦହେଜ, ତ ଆପଣ କ'ଣ, ଆପଣଙ୍କର କ'ଣ ଡିମାଣ୍ଡ ରହିବ କି?
ମୋ ଡିମାଣ୍ଡ ସେମିତି କିଛି ନାହିଁ, କାଲି ଆସିଲେ ହେଲା, ବାହା ହେଲେ ହେଲା, ଡିମାଣ୍ଡ କିଛି ନାହିଁ, କିଛି ନଦେଲେ ବି ଚଳିବ।
ଓକେ, ଆଉ ଗୋଟେ ଆମେ ଶେଷ ପ୍ରଶ୍ନକୁ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ସାର୍। ଯେଉଁ ଚାକିରି କ୍ଷେତ୍ରରେ ବହୁତ ପରିଶ୍ରମ ଆମର ଯୁବା ଲୋକମାନେ କରନ୍ତି, ସମସ୍ତେ ଏଜୁକେଟେଡ଼ ପିଲାମାନେ କରନ୍ତି, ତ ସେମାନଙ୍କର ସଂଘର୍ଷ ବହୁତ ରହିଲା ପରେ ମଧ୍ୟ ପିଲାମାନେ ସକ୍ସେସ୍ ପାଉନାହାନ୍ତି। ଶୁଣିବାକୁ ବି ଏହା ବେଳେବେଳେ ମିଳେ କି ଚାକିରିରେ ପକାଇଲା ପରେ, ଏକ୍ଜାମ୍ ଏସବୁ ଦେଲା ପରେ, ଇଣ୍ଟରଭ୍ୟୁ ସବୁ ହେଲା ପରେ ମଧ୍ୟ, କେତେଟା ପିଲା କ୍ୱାଲିଫାଇ କଲା ପରେ ମଧ୍ୟ ସେମାନଙ୍କୁ ଚାକିରି ମିଳୁନଥାଏ, ବାଧା ସୃଷ୍ଟି ହେଇଥାଏ, ଅନ୍ୟାନ୍ୟ କଥାରେ ସେମାନଙ୍କୁ ରିଜେକ୍ଟ କରାଯାଇଥାଏ। ତ ଏସବୁ ସତରେ ହେଉଛି ନା କିଛି ଘଟଣା ଘଟୁଛି, ଯେଉଁଦ୍ୱାରା ପିଲା ମାର୍କରେ ବି ଠିକ୍ଠାକ୍ ଅଛି, ଇଣ୍ଟରଭ୍ୟୁରେ ବି ଠିକ୍ଠାକ୍ ଅଛି, ସବୁରେ ଠିକ୍ଠାକ୍ ଅଛି, କିନ୍ତୁ ତାକୁ ଚାକିରିରୁ କଢ଼ାଯାଉଛି? କ'ଣ ପାଇଁ?
ଆକ୍ଚୁଆଲି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଯେ ବହୁତ ଦୁର୍ନୀତି ହେଉଛି। ଚାକିରି ମିଡ଼ିଆଟା କ'ଣ, ଆଜିକାଲି ଯିଏ ପଇସା ବାଲା ସିଏ ହିଁ ସେଟଲମେଣ୍ଟ, ଯିଏ ହିଁ ନେତା ତା ପୁଅ ହିଁ ନେତା। ସେଇଟା ପାଇଁ ଯାହା ବି ସଂଘର୍ଷ କରିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିଲେ ବି ଯେଉଁଟା କରିବାର ଇଚ୍ଛା ତୁମ ଲାଇଫ୍ରେ ସେଇଟା କର। ଦୁନିଆରେ ପଇସା ଇନକମ୍ କରିବାଟା ବହୁତ ରାସ୍ତା ଅଛି।
ଏଇଟା ତ ସତ ସାର୍। ତ ସାର୍, ଆଉ ବହୁତ ଖୁସି ଲାଗିଲା କି ବହୁତ କିଛି ବିଷୟ ଆମମାନଙ୍କୁ ଶିଖେଇଲ, ଆଉ ନିଜ ଲାଇଫରେ କେମିତି ଗ୍ରୋ ହେବ, ଆଉ ନିଜେ କେତେ ଡେଡିକେସନ୍ ରହିବାର ଅଛି, କେତେ ପେସେନ୍ସ ଧୈର୍ଯ୍ୟ ଧରିକି ରହିବାର ଅଛି, ଆଉ ଆପଣ ମଧ୍ୟ ସେ ସବୁ କରିକି ଆସିଛନ୍ତି। ତ ଏମିତି କିଛି ବିଷୟ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କୁ ବହୁତ କଷ୍ଟ ହେଇଛି ବା ବହୁତ ଗୋଟେ ବିଷୟ ବହୁତ ହେଇକି ସେଇଟା ବହୁତ ଖୁସି ଫିଲ୍ କରୁଛ, ଏମିତି ଆପଣଙ୍କର କିଛି ମେମୋରି ଅଛି? ଆଉ ନାହିଁ ଯଦି ଆଉ କିଛି ଆମ ଦର୍ଶକମାନଙ୍କୁ କହିବ କି ଆପଣ କିଛି ବିଷୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲକୁ ହଉ କି ଫ୍ୟାମିଲି ରିଲେସନ୍ସକୁ ହଉ, କିଛି ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ ସେୟାର କରିପାରିବେ ସାର୍।
ଆକ୍ଚୁଆଲି ଦେଖ, ମାନେ ଯାହା ବି ଆମ ମାନେ କଲେଜ ସ୍କୁଲ ଲାଇଫ୍ରେ ଯଦି ଲଭ୍ ହେଉଛି, ଯଦି ସେ ଲଭ୍ର ଯଦି ସକ୍ସେସ୍ ମିଳୁନି, ମାନେ ଗୋଟେ ଜିନିଷକୁ ଛାଡ଼ିକି ଗୋଟେ ଜିନିଷ ଧର, ଲାଇଫ୍ ସେଟଲମେଣ୍ଟ ହେଇଯିବ। ଗୋଟେ ଜିନିଷକୁ ଛାଡ଼ିଲେ ହିଁ ଗୋଟେ ଜିନିଷ ନୂଆରେ ମିଳିବ, ମାନେ ବୁଝିପାରିଲେ ନା? ଏବେ ଲାଇଫ୍ରେ ଗାର୍ଲଫ୍ରେଣ୍ଡ ପାଇଁ ଆମେ ଯେତିକି ଯେଉଁ ଟାଇମ୍ ୱେଷ୍ଟ କରୁଛୁ, ମାନି ଯାହା ବି, ସେଇଟା ଫାଷ୍ଟ ନାହିଁ। ଫାଷ୍ଟ ଲାଇଫ୍କୁ ସେଟଲମେଣ୍ଟ କର, ଗାର୍ଲଫ୍ରେଣ୍ଡ ଅଟୋମେଟିକ୍ ପଳାଇବ।
ସେଇଟା ତ ପୁରା ସଠିକ୍ କଥା ସାର୍, ସତ କଥା। ତ ଲାଇଫରେ ଗାର୍ଲଫ୍ରେଣ୍ଡ ନିହାତି ରହିବାର ଆବଶ୍ୟକ କି ସାର୍?
ଆକ୍ଚୁଆଲି ଲାଇଫ୍ର ନା, ଗାର୍ଲଫ୍ରେଣ୍ଡ ତ ଆସିବା ବାଧ୍ୟ, ଆଜି ନଥିଲେ କାଲିକି ତ ମ୍ୟାରେଜ୍ ହେବା। କିନ୍ତୁ ଗାର୍ଲଫ୍ରେଣ୍ଡ ଯେଉଁ ଟାଇମ୍ରେ କରିବାର ଅଛି, ସେଇ ଟାଇମ୍ରେ କର। Actually college, school life, first ଲାଇଫ୍କୁ settlement କର, ତାପରେ ଅଟୋମେଟିକ୍ ପଇସା ଥିଲେ ପାଖରେ ସବୁ କିଛି ଆସିବ।
ଠିକ୍ ସାର୍। ଆପଣଙ୍କ ଗାଁରେ ଏମିତି କ'ଣ ଗାଁ ଭିତରେ ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି ବା କିଛି ବିଷୟ, ଯେମିତି ଆପଣ ଖେଳକୁଦରେ ହେଇଗଲା କି ଫ୍ରେଣ୍ଡ ସର୍କଲରେ ହେଇଗଲା କି କୌଣସି ଗୋଟେ ଗାଁରେ ଯେଉଁଟା ବହୁତ ଭଲ ଲାଗୁଛି, ଯେଉଁଟା ଟାଉନରେ ମିଳୁନି?
ଆକ୍ଚୁଆଲି ଗାଁଳିଆ ଲାଇଫ୍ଟା ଭଲ, ମାନେ ସବୁ କିଛି ମିଳିବ ଫ୍ରିରେ। ମାନେ ଟାଉନ୍ ମାନେ ସବୁ ତ କାଲି ହାଇବ୍ରିଡ଼ ଯାକ, କିନ୍ତୁ ଭିଲେଜରେ ରହିଲେ ସବୁ ଦେଶୀ ପରିବା ଯାହା ବି ଖାଇଲେ ଦେଶୀ। ଆଉ ଟାଉନ୍ର ମାନେ ଅକ୍ସିଜେନ୍ ସେତିକି ମିଳୁନି ଯେଉଁ ଭିଲେଜରେ ମିଳୁଛି, ସେଇଟା ହେଲା ତଫାତ୍।
ତ ଆପଣଙ୍କର ହବି କ'ଣ ସାର୍?
ହେବି ମାନେ ଆଉ ଲାଇଫ୍ର ତ ଏଇଟା ନାହିଁ, ଯୋଉଟା ବି ଏଇଟା ସବୁ ମଲ୍ଟି ଟ୍ୟାଲେଣ୍ଟେଡ଼।
ଆପଣ ତ ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ଆକ୍ଟିଂ କରୁଛନ୍ତି, ଆପଣଙ୍କର କ୍ୟାରିୟର ବହୁତ ବ୍ରାଇଟ୍ ଅଛି, ମାନେ ବ୍ରାଇଟ୍ ବି ହେବ ଆଗକୁ। ତ ଆପଣ ଯାଇକି ଆଗକୁ ବହୁତ ନାଁ କମେଇବେ, ଏହା ମୋର ଆଶା ଅଛି। ଆପଣ ଜେଆଇଟିଏମ୍ରେ ବୋଧେ ପାଠ ପଢ଼ୁଥିଲେ। ଜେଆଇଟିଏମ୍ ଆମର Jagannath Institute of Technology and Management, ଯେଉଁଟା ଆମର ଆଉ କେଉଁଠି ସେଇଟା ସୀତାପୁର, ସୀତାପୁରରେ ଅଛି। ତ ସେଇଟା ବି ଗୋଟେ ବହୁତ ବଡ଼ କଲେଜ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ବିରାଜ ସାର୍ଙ୍କୁ, ତାଙ୍କର ଲାଇଫ୍ ଷ୍ଟୋରି କହୁଥିଲେ, ସବୁ ବିଷୟ କହୁଥିଲେ। ତ
ଭାଇକୁ ସପୋର୍ଟ କର ହେଲା, ୟେଟ୍ସ not channel ବହୁତ ସଂଘର୍ଷ କରିଛି ହେଲା, ବହୁତ ସପୋର୍ଟ କର ହେଲା, ଭଲ ଭଲ ଭିଡ଼ିଓ ଆଗକୁ ଆସିବ ହେଲା, ବହୁତ ସପୋର୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର ହେଲା। ଆହୁରି ମଧ୍ୟ ବର୍ଷେ 2 ବର୍ଷ ଭିତରେ ଆଉ ମାନେ ଆଉ ଷ୍ଟାଣ୍ଡିଂ ଭିଡ଼ିଓ ଯାକ ଆସିବ ହେଲା। ଏମିତି ସପୋର୍ଟ କର ଭାଇକୁ ହେଲା, ବହୁତ ମେହନତ କରୁଛନ୍ତି। ଏଇଟା ଆମର ଏଇଟା ଟାଇମିଂ ନଥିଲା ଆମର ଇଣ୍ଟରଭ୍ୟୁ କରିବାର, କିନ୍ତୁ ଏବେ 10:30 ବାଜିଛି, ମୋତେ ଡାକିକି ଆସିକି ଆଜି ତୁମର ଏମିତି ଅଛି କଲ୍ କରିକି ମୋତେ ଆଣି ଆଇଲେ ହେଲା। ବହୁତ ସଂଘର୍ଷ କରିଛି, ସପୋର୍ଟ କର ଭାଇ କଲେ।
ସାର୍ ଯେମିତି କହିଲେ ସେଇଟା ତ ସତ କଥା, କିନ୍ତୁ ମୁଁ ଚାହୁଁଛି କ'ଣ ନା ଆମ ଗଜପତିରେ ବହୁତ ସାରା ଗାଁ ଗୁଡ଼ାକ ଅଛି, ଆଦିବାସୀ ଗାଁ ଗୁଡ଼ାକରେ ବହୁତ ପିଲାମାନଙ୍କୁ ମୁଁ ଦେଖିଛି ଆଉ ସବୁ ଅନଏମ୍ପ୍ଲୟ ରୁହନ୍ତି। ମୁଁ କହୁନି କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ନା, ଗଭର୍ଣ୍ଣମେଣ୍ଟ ଜବ୍ର ନାଁରେ ବହୁତ ଜଣ କ'ଣ ବେକାରରେ ରୁହନ୍ତି, ସେମାନେ କିଛି କରନ୍ତି ନାହିଁ। ତ ସେଇଟା ମା ବାପାର ଗୋଟେ ବହୁତ ବଡ଼ ଭଜ। ମୁଁ କ'ଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ମାନେ କହିବା ପାଇଁ ଚାହୁଁଛି, ହୁଏତ ବୟସରୁ ହୁଏ ଛୋଟ ହେଇଥାଇପାରେ। ଦେଖ, ଆଜିକା ଡେଟ୍ରେ ଆମେ ବହୁତ କିଛି କରିକି ବଞ୍ଚିପାରିବା। ସରକାରୀ ଚାକିରି ତ ଗୋଟେ ପଦବୀ, ଗୋଟେ ପୋଜିସନ୍ ପାଇଁ, ସରକାରୀ ଚାକିରି ପାଇଁ ଆମେ ପ୍ରିପେୟାର ହେବାଟା କିଛି ଖରାପ ବିଷୟ ନୁହଁ, ଜବରଦସ୍ତ ଆଉ ପ୍ରିପାରେସନ୍ କରିବାର ଅଛି। ତା ସାଥେ ସାଥେ ମଧ୍ୟ ଆମର ଏମିତି କିଛି ପ୍ୟାସନ୍ ଅଛି, ଯେଉଁ ହବି ଅଛି, ଯେଉଁଟାକୁ ଆମେ ଛାଡ଼ିକି ରହିପାରୁନୁ। ଆଜିକା ଡେଟ୍ରେ ସେସବୁ କରିକି ମଧ୍ୟ ଲୋକମାନେ ବହୁତ ଟଙ୍କା ଇନକମ୍ କରନ୍ତି, ନାଁ କମାନ୍ତି। ଯେମିତି ହେଇଗଲା ଡ୍ୟାନ୍ସରେ ଡ୍ୟାନ୍ସର ହେଇଯାଉଛନ୍ତି, ଗୀତରେ ଲୋକ ସିଙ୍ଗର ହେଇଯାଉଛନ୍ତି, ମିମିକ୍ରି କରିକି ଲୋକ କମେଡ଼ିଆନ୍ ହେଇଯାଉଛନ୍ତି, ବହୁତ କିଛି ଉପାୟ ଅଛି। ତ ସେସବୁକୁ ମୁଁ ଆମ ଏରିଆର ପିଲାମାନଙ୍କୁ ହଉ, ଆମର ଗାଉଁଲି ଲୋକମାନଙ୍କୁ ହଉ, ଏସବୁ କହିବାକୁ ମୁଁ ଆଉ ଭିଡ଼ିଓ ବନାଉଛି। ତ ଦେଖିଲେ ବହୁତ ସାର୍ଙ୍କର 21-22 ବର୍ଷରେ ବହୁତ କିଛି ସାର୍ କରିଛନ୍ତି। ତ ବହୁତ ମାନେ ଏହା ହେଉଛି ଆମର ଲଙ୍ଗ୍ ଭିଡ଼ିଓର ଫାଷ୍ଟ ଭିଡ଼ିଓ। ତ ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ। ମୋ ଦର୍ଶକମାନଙ୍କୁ ଏହା କହିବି, ମାନେ ବହୁତ ସମୟ ଠାରୁ ମୁଁ ସାର୍ଙ୍କୁ ଇନଭାଇଟ୍ କରିଥିଲି ସାର୍ କରିବା କହିକି, କିନ୍ତୁ ସାର୍ଙ୍କ ନିଜ ଭଉଣୀ ଜଣେ ମ୍ୟାରେଜ୍ ହେବେ, ତ ସେସବୁ କର୍ମ ବ୍ୟସ୍ତରେ, କାମ ବ୍ୟସ୍ତରେ ମଧ୍ୟ ସାର୍ ସମୟ କାଢ଼ିକି ଆଜି ମୋତେ ସୁଯୋଗ ଦେଲେ, ଆମମାନ ସମସ୍ତଙ୍କୁ ସୁଯୋଗ ଦେଲେ ସାର୍। ଆଉ ଆମ ଚ୍ୟାନେଲକୁ ଆସିକି ବହୁତ କଥା କହିଲେ, ବହୁତ ଶିକ୍ଷଣୀୟ ବିଷୟ ବି କହିଲେ। ଆଗକୁ ସାର୍ଙ୍କୁ ମୁଁ ଆଉ ଇନଭାଇଟ୍ କରିବି ବହୁତ କିଛି ବିଷୟ। ସାର୍ ଅନଲାଇନ୍ ଏର୍ଣ୍ଣିଂ ବିଷୟରେ ବହୁତ ଜାଣିଛନ୍ତି। ତାପରେ ସାର୍ ବି ଜଣେ ମୋଟିଭେସନାଲ୍ ସ୍ପିକର, ସୋ ବହୁତ ଆଉ ମୋଟିଭେଟ୍ କରନ୍ତି ୟଙ୍ଗଷ୍ଟାରମାନଙ୍କୁ ହଉ, ବୁଢ଼ା ଲୋକମାନଙ୍କୁ ହଉ, ସବୁ ବିଷୟରେ। ଯଦି ଜଣେ ଦୁଃଖରେ ଥିବ ତ ଆସିକି ଗୋଟେ କମେଡ଼ି କରିଦେବେ, ଯେମିତି ଆମେ ହସିଦେବା। ଜଣେ ପାଠରେ ଯଦି ଟିକେ କମଜୋର ଅଛି, ତାକୁ ଏମିତି ଗୋଟେ କଥା କହିବେ, ସିଏ ପୁରା ଜାଗି ଉଠିକି ପାଠ ପଢ଼ିବ। ସେସବୁ କ୍ୱାଲିଟି ସାର୍ଙ୍କ ପାଖରେ ଅଛି। ତ ସାର୍ଙ୍କ ଗାଁ ହେଉଛି ଆମର ପାରଳାଖେମୁଣ୍ଡିର ବେତାଗୁଡ଼ା। ବେତାଗୁଡ଼ା ପାଖରେ ଡକ୍ଟର ବାଞ୍ଜାରୀ କହିକି ସାର୍ ଜଣେ ୱେଲ୍ ସେଟଲ୍ ଆଉ ୟଙ୍ଗଷ୍ଟାର। ସାର୍ଙ୍କ ଫ୍ୟୁଚର୍ ପାଇଁ ମୁଁ ବହୁତ ସ୍ୱାଗତ କରୁଛି। ତ ଭିଡ଼ିଓକୁ ଯଦି ଇମ୍ପୋର୍ଟାଣ୍ଟ ବୋଲିକି ଆପଣ ଭାବୁଛନ୍ତି, ତ ଭୁଲିବେନି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ, thank you.